କିଛି ଯୁବ କର୍ମୀ ମଧ୍ୟ ଅଛନ୍ତି ଆମ ସହିତ।
ହଁ, ସାଧାରଣ ଭକ୍ତ।
ଏଇ ଯୋଉ ସମସ୍ୟା କଥା ଯଦି ବଡ଼ଦାଣ୍ଡକୁ ଆହୁରି ଚଉଡ଼ା କରିଦିଆଯିବ, ସମାଧାନ ହେଇଯିବ?
ସାଧାରଣ ଭକ୍ତ।
ଦେଖନ୍ତୁ, ପୁରୀ ସହରରେ ଯେଉଁ ବଡ଼ଦାଣ୍ଡ ରହିଛି, ଏଇ ବଡ଼ଦାଣ୍ଡରେ ବହୁତ ଦୋକାନ ରହିଛି ଯାହାର ପର୍ସନାଲ ପାର୍କିଂ ପ୍ଲେସ୍ ନାହିଁ। କିନ୍ତୁ ପ୍ରଶାସନ ଏଠି ଯେତେବେଳେ ଖୋଲା ହେଲା, ସେତେବେଳେ ପ୍ରଶାସନ କୋଉଠି ଶୋଇଥିଲା? ଏ ସରକାର କୋଉଠି ଶୋଇଥିଲା? ଯେତେବେଳେ ସ୍ୱର୍ଗଦ୍ୱାରର ଜାଗା ଆଜି ମାଡ଼ି ବସିଛନ୍ତି, ଆଜି ଯାଏଁ ସେ ଜାଗାକୁ କାହିଁ ଉଠେଇ ପାରୁନାହାନ୍ତି? ସେ ଜାଗାକୁ କିଏ ମାଡ଼ି ବସିଛି? କୋଉ ରାଜନୈତିକ ବ୍ୟକ୍ତି ବିଶେଷ ମାଡ଼ି ବସିଛନ୍ତି? ଆଜି ପୁରୀ ସହରରେ ହଜାର ହଜାର ଯୋଜନା ଆସୁଛି। ଏଠି ହେଉଛି ପଟ୍ଟା ଯୋଜନା ଆସୁଛି, ଏଠି ବିଭିନ୍ନ ବିଜୁ ଯୁବ ବାହିନୀ ଯୋଜନା ଆସୁଛି। 450 କୋଟି ଖର୍ଚ୍ଚ ହେଲା, କିନ୍ତୁ ବିଜୁ ଯୁବ ବାହିନୀ କୁଆଡ଼େ ଚାଲିଗଲା? ଆଜି ପଟ୍ଟା ଯୋଜନା, ପୁରୀରେ 7ଟି 8ଟି ବସ୍ତି, 25,000ରୁ ଅଧିକ ବସ୍ତି ଯେଉଁମାନେ ଘେରରେ ଅଛନ୍ତି, ଯେତେବେଳେ ଯୋଜନା ଲାଗୁ କରୁଛନ୍ତି, ସେତେବେଳେ ଯୋଜନା ଭିତରେ କ'ଣ ବାଧା ଆସିବ, ସେସବୁ କାହିଁ ସରକାର ଚିନ୍ତା କରୁନାହାନ୍ତି? କାହିଁକି ପ୍ରଶାସନ ଶୋଇଛି? ଏଠି ଯେଉଁ ଏଡ଼େ ଏଡ଼େ କମ୍ପ୍ଲେକ୍ସ ଦେଖୁଛନ୍ତି, ଏଠି ଜଣେ ବିଜୁ ଜନତା ଦଳର ଲୋକ ହିଁ କରିଛନ୍ତି ଏ କମ୍ପ୍ଲେକ୍ସ। ଆର ପାର୍କିଂ ପାଇଁ କାହିଁ ଜାଗା ନାହିଁ? ପୁରୀ ସହର ଯେତେବେଳେ କମୁଛି, ସେତେବେଳେ ପ୍ରଶାସନ ଶୋଇଛି। ଯେତେବେଳେ ସରକାର ଉଠୁଛି।
ବିକାଶ କଥା କହୁଛନ୍ତି ଆପଣମାନେ, ବିକାଶ କଥା କହୁଛନ୍ତି, କିନ୍ତୁ ମନ୍ଦିର, ଗୋଟେ ସେକେଣ୍ଡ, କିନ୍ତୁ ମନ୍ଦିରକୁ ଯୋଉମାନେ ଆସୁଛନ୍ତି, ଗୋଟିଏ ପାର୍କିଂ ପ୍ଲେସରେ ସେମାନେ ଗାଡି ରଖୁଛନ୍ତି, ଅଟୋ ରିକ୍ସା ଚାଲି ଚାଲି ଏତେ ଦୂର ମନ୍ଦିର ଯାଉଛନ୍ତି। କାହିଁ ସେ ବ୍ୟବସ୍ଥା ଆପଣମାନେ କରିପାରୁନାହାନ୍ତି? କୋଉ ବ୍ୟବସ୍ଥା? କୋଉଠି ଅଛି?
ମଲ୍ଟି ପାର୍କିଂ ବ୍ୟବସ୍ଥା।
ନାଇଁ।
ବ୍ୟବସ୍ଥା ପାଇଁ ଯୋଉ କହିଲେ ପାର୍କିଂର ବ୍ୟବସ୍ଥା, ଜେଲ ରୋଡ ଠାରେ ମଲ୍ଟିପୁଲ ପାର୍କିଂ ବ୍ୟବସ୍ଥା ହେଉଛି, ଜଗନ୍ନାଥ ବଲ୍ଲଭରେ ଗାଡ଼ିର ପାର୍କିଂ ବ୍ୟବସ୍ଥା ହେଉଛି, ଦିଗବାଣୀ ଖୁଣ୍ଟି ପାଖରେ ମଲ୍ଟିପୁଲ ପାର୍କିଂର ବ୍ୟବସ୍ଥା ହେଉଛି, ଯାତ୍ରୀଙ୍କ ପାଖରେ ପାର୍କିଂର ବ୍ୟବସ୍ଥା ହେଉଛି। ଯୋଉ ପାର୍କିଂ କଥା କହିଲେ ଆପଣ, ଦେଖିବେ ଆଗାମୀ 2 ବର୍ଷ ଭିତରେ ଶ୍ରୀକ୍ଷେତ୍ର ପୁରୀ ପୁରା ପରିବର୍ତ୍ତନ ହେଉଛି।
ବଡ଼ଦାଣ୍ଡକୁ ବସ୍ ଷ୍ଟାଣ୍ଡ କରାଯାଇଛି, ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ କାହିଁ ଗଲା ନାହିଁ? ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ବସ୍ ଷ୍ଟାଣ୍ଡ ତିଆରି ହେଲା, ସେଠି କାହିଁ ଗଲା ନାହିଁ? କାହା ଇଙ୍ଗିତରେ ଗଲା ନାହିଁ?
ସେ ଗୋଟେ ପ୍ରହସନ ଚଲେଇଛନ୍ତି। ବିକାଶର ଧାରାକୁ ସମସ୍ତେ ସହଯୋଗ କରିବା।
ଆପଣ ଏ ପ୍ରଶ୍ନର ଉତ୍ତର ଦେବେ।
ପୁରୀ ସହର ଆଜି ବର୍ଷା ହେଇଛି, ଆଜି ବର୍ଷା ହେଇଛି, ତମେ ଚେୟାରମ୍ୟାନ ଥିଲ। ବର୍ତ୍ତମାନ ଗଳିକନ୍ଦିକି ଯାଆନ୍ତୁ, ବର୍ତ୍ତମାନ ପୁରୀର ଗଳିକନ୍ଦିକି ଯାଆନ୍ତୁ, ମୋଟର ସାଇକେଲ ଯାଇ ହେବ ନାହିଁ, ଗଳିକନ୍ଦି ପଶି ହେବ ନାହିଁ। ପୁରୀ ସହରର ମାନସିକ ନିର୍ଯାତନା ଦିଆଯାଉଛି ପୁରୀ ସହର ଲୋକମାନଙ୍କୁ ବିକାଶ ନାଁରେ।
କୋଟି ଟଙ୍କା ଖର୍ଚ୍ଚ ହେଇଛି ସ୍ୱରେଜ ପାଇଁ। ପୁରୀ ସହରରେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଆଜି ପାଣି ଜମୁଛି କାହିଁକି? ସ୍ୱରେଜ ପାଇଁ
ଏଇ ପ୍ରସଙ୍ଗକୁ ଆସିବା ଆମେ, ଗୋଟେ ସେକେଣ୍ଡ। ଯଦି ଆମେ
ଆସନ୍ତୁ, ଆମର ଆଲୋଚନା ସକାରାତ୍ମକ ହେବା ଦରକାର। ଆମେ ଯାହା କହୁଛେ ତାହା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ପୁରୀର ସାମଗ୍ରିକ ସ୍ୱାର୍ଥ ପାଇଁ ଆପଣମାନେ ଚିନ୍ତିତ ଅଛନ୍ତି, ଏକଥା ସତ, କିନ୍ତୁ ଜଣେ କହିଲା ବେଳେ ଆଉ ଟିକେ ଜଣେ ଚୁପ୍ ହେବା, ତାଙ୍କୁ କହିବା ପାଇଁ ସୁଯୋଗ ଦେବା। ଗୋଟିଏ କଥା ଆସୁଛି, ଜଣେ ଯାହା ପ୍ରଶ୍ନ ଆସୁଥିଲା, ନାଇଁ, ଆପଣ ଗୋଟେ ବଡ଼ ପ୍ରଶ୍ନ ଉଠାଉଥିଲେ ଯେ ଯେଉଁ ବସଷ୍ଟାଣ୍ଡ କରାଯାଇଛି ମାଳତୀ ପାଟପୁର, କାହାର ସ୍ୱାର୍ଥ ପାଇଁ ଆଉ କେତେ କାମରେ ଲାଗୁଛି?
ଏବଂ ନା କାମ ଲାଗୁନାହିଁ। ଯାହା ତିଆରି ହେଇଥିଲା ଟୁରିଷ୍ଟ ବସ୍ ପାଇଁ ନଥିଲା, ସେଇଟା ଥିଲା ପୁରୀ ବସ୍ ଷ୍ଟାଣ୍ଡ ଉଠେଇଦବ।
ସନ୍ଧ୍ୟା ପରେ ପ୍ରତ୍ୟେକ ଦିନ ସେ ଗୋଟେ ନିଶାଖୋରଙ୍କ ଆଡ୍ଡା ଜମୁଛି। ନିଶାଖୋର।
ସିଏ ଆଜ୍ଞା ଲୋକ ଭାବିବେ ତାଙ୍କର ପୁରୀର ଲୋକଙ୍କ ପାଇଁ ଚିନ୍ତା କରନ୍ତିନି, ପୁରୀ ଲୋକଙ୍କର ଏଇ ଦରକାର ବସଷ୍ଟାଣ୍ଡ।
ଯୋଉ କଥା ଯୋଉ କଥା ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟିଏ ସେକେଣ୍ଡ ସାର୍, ରୁହନ୍ତୁ, ରୁହନ୍ତୁ ସାର୍, ରୁହନ୍ତୁ। ଯଦି ସାର୍ ଶୁଣନ୍ତୁ, ଯଦି ଆମେ ଏଠି ପାର୍ଟି କରିବା, ନାଇଁ, ଆପଣ ଶୁଣନ୍ତୁ, ଯଦି ଆମେ ସାର୍ ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟିଏ ସେକେଣ୍ଡ ରୁହନ୍ତୁ। ଯଦି ଆମେ ଚିଲେଇବା, ଯଦି ଆମେ ପାର୍ଟି କରିବା, ହୁଏତ ଯୋଉ ପ୍ରସଙ୍ଗ, ନାଇଁ, ଯୋଉ ପ୍ରସଙ୍ଗ, ସାର୍ ଶୁଣନ୍ତୁ, ଯଦି ଆମେ ସାର୍ ଗୋଟେ ସେକେଣ୍ଡ, ସାର୍ ଗୋଟେ ସେକେଣ୍ଡ।
ପୁରୀର ମେଡିକାଲ ଆଜି
ଚିଲେଇବାର କୌଣସି ଅର୍ଥ ନାହିଁ।
ଏମିତି ଅବସ୍ଥାରେ
ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ ରୁହନ୍ତୁ, ଆପଣଙ୍କ ପାଖକୁ ଫେରିବୁ। ସାର୍ ଟିକେ ରୁହନ୍ତୁ, କୌଣସି ଆକ୍ଷେପ ଏଠି ଆମେ କାହାକୁ କରି, ସାର୍ ଗୋଟିଏ ସେକେଣ୍ଡ, ସାର୍ ଗୋଟିଏ ସେକେଣ୍ଡ। ଆମେ ଯୋଉ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ ଯେ ବଡ଼ ଦାଣ୍ଡକୁ ଯଦି ପ୍ରଶସ୍ତିକରଣ କରିଦିଆଯାଉଛି, ତାହେଲେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେବେ ନା? ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ବଡ଼ଦାଣ୍ଡ ଜଗା
ସାର୍, ଗୋଟେ ସେକେଣ୍ଡ। ଯଦି ସମସ୍ୟା ହୁଏ, ନାଇଁ, ଶୁଣନ୍ତୁ।
ଇଏ ଜମା ହବନି।
ଯଦି ଗୋଟିଏ ସେକେଣ୍ଡ ସାର୍, ଟିକେ ସାର୍, ଗୋଟେ ସେକେଣ୍ଡ।
ଆପଣ ରୁହନ୍ତୁ।
ଯଦି ଆମେ ଏଭଳି ଚିଲେଇବା, ତାହେଲେ ହୁଏତ ଆମ ମାନଙ୍କ ପ୍ରସଙ୍ଗ ପହଞ୍ଚି ପାରିବନି। ଆମେ ଅନୁରୋଧ କରୁଛୁ, ଆମେ ଅନୁରୋଧ କରୁଛୁ, ଆପଣ ମାନେ ଜଣଙ୍କ ପରେ ଜଣେ କୁହନ୍ତୁ।
କୋଣାର୍କ ଷ୍ଟାଣ୍ଡ
ବସଷ୍ଟାଣ୍ଡକୁ ପଠେଇଦବ।
ଆମେ ନେତାଙ୍କ ସଂଗ୍ରାମ, ଗୋଟେ ସେକେଣ୍ଡ।
ଏପଟୁ ପଛକୁ।
ସଂଗ୍ରାମ, ଆମେ ନେତାଙ୍କ ପ୍ରତିକ୍ରିୟା ଶୁଣିଲେ। ସାର୍ ଗୋଟେ ସେକେଣ୍ଡ, ଆମେ ଅନେକ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ଆମେ ଅନେକ ନେତାଙ୍କ ପ୍ରତିକ୍ରିୟା ନେଲେ, କିନ୍ତୁ ଗୋଟେ ସେକେଣ୍ଡ, ଆମେ ଅନେକ ନେତାଙ୍କ ପ୍ରତିକ୍ରିୟା ନେଲେ ସଂଗ୍ରାମ, ସଂଗ୍ରାମ, କିନ୍ତୁ ଜନତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଜରୁରୀ ଯେ ଲୋକମାନେ କଣ ଚାହୁଁଛନ୍ତି। ମୁଁ ଚାହିଁବି କିଛି ପ୍ରତିକ୍ରିୟା ନେବା ପାଇଁ।
କଣ କହିବା ପାଇଁ ଚାହୁଁଛନ୍ତି ଭାଇ?
ଆଜି ଆଜ୍ଞା ଶ୍ରୀ ସେତୁ କାମ ଚାଲିଛି, କରିଡର ପ୍ରୋଜେକ୍ଟ ଚାଲିଛି। ପୁରୀ ଜିଲ୍ଲା କିମ୍ବା ପୁରୀ ସହରର କେତେ ପରସେଣ୍ଟ ଲୋକଙ୍କୁ ସେଥିରେ ଏନଗେଜ କରାଯାଇଛି, ରୋଜଗାର ଦିଆଯାଇଛି, ଶାସକ ଦଳ ଦଳୀୟ ଲୋକ କୁହନ୍ତୁ, ଏହାର ଉତ୍ତର ଦିଅନ୍ତୁ।
ଆଚ୍ଛା, ଆଉ କିଛି କନସର୍ନ ଆପଣ?
ଆଉ କିଛି ନାହିଁ, ଏତିକି ଉତ୍ତର ଦିଅନ୍ତୁ। ଆମେ ଚାହୁଁଛୁ ପୁରୀ ବିକାଶ ହଉ, କିନ୍ତୁ ବିନାଶ ନ ହଉ, କିନ୍ତୁ ପୁରୀ ଲୋକଙ୍କର ରୋଜଗାର କେହି ଯେମିତି ସରକାର ନ ଛିଣନ୍ତୁ।
ଆଚ୍ଛା, ପୁରୀ ଲୋକଙ୍କୁ ରୋଜଗାର ମିଳୁନି, ପୁରୀର ବିକାଶ ହେଉଛି କିନ୍ତୁ ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳୁନି।
ଆଜ୍ଞା ଦେଖନ୍ତୁ, ସିଏ କେବଳ କଥା କହିବା ବେସିସରେ କଥା କହୁଛନ୍ତି। ସିଏ ଯଦି ଭିତରେ ଯଦି ଜାଣିଥାନ୍ତେ କଣ ହେଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବ୍ଲୁ ଫ୍ଲାଗ ବିଚ୍ ହେଲା, ଯୋଉ ପିଲାମାନେ ସେଠି କାମ କରୁଛନ୍ତି ସେ କୋଉଠାର ପିଲା? ସେ କଣ ବାହାରୁ ଆସିଛନ୍ତି? ଶୁଣନ୍ତୁ, ଆପଣଙ୍କର
କୋଉଠର କମ୍ପାନୀ, କୋଉଠର? ଦିଟା କମ୍ପାନୀ ଚେଞ୍ଜ ହେଲାଣି ଆଜ୍ଞା, ଦିଟା କମ୍ପାନୀ ଚେଞ୍ଜ ହେଲାଣି। ସେ କମ୍ପାନୀ କୋଉଠୁ ଆଣିଛି ପିଲା? ଜଗତସିଂହପୁରରୁ ପିଲା।
କେହି ନାହାନ୍ତି, ସେ ପୁରୀର କେହି ନାହାନ୍ତି।
ଆପଣଙ୍କ ଭକ୍ତ ନିବାସରେ ପିଲାମାନେ କାମ କରୁଛନ୍ତି।
ଆମେ ପର୍ଯ୍ୟଟନ ମନ୍ତ୍ରୀ କି କହିଛୁ, ପର୍ଯ୍ୟଟନ ମନ୍ତ୍ରୀ କି କହିଛୁ, ଆମକୁ ବିସ୍ଥାପିତ କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ ରେ ଆମକୁ ବିସ୍ଥାପିତ କରାଯାଇଛି।
କାମ ପାଉଛନ୍ତି ସେମାନେ, ପୁରୀର ଲୋକ ପାଉଛନ୍ତି।
ଅର୍ଥନୈତିକ ବିକାଶ କଣ କରୁଛନ୍ତି କୁହନ୍ତୁ? ପୁରୀର ଅର୍ଥନୀତି ବୋଲି କହିଲେ, ପୁରୀର ଅର୍ଥନୀତି ବୋଲି କହିଲେ ପୁରୀର ଷ୍ଟ୍ରିଟ୍ ଭେଣ୍ଡର, ପୁରୀର ହଉଛନ୍ତି ହୋଟେଲ ଶିଳ୍ପ।
ଟିକେ ଆପଣ ଗୋଟେ ବହୁତ ହାଇ ପଏଣ୍ଟ ଉଠେଇଲେ। ପୁରୀର ସାମଗ୍ରିକ ବିକାଶ ପୁରୀର ସାମଗ୍ରିକ ଅର୍ଥନୀତି ଉପରେ ନିର୍ଭର କରୁଛି। ଆଉ ପୁରୀର ଅର୍ଥନୀତି କହିଲେ ପ୍ରଥମେ ଆସିବ ପର୍ଯ୍ୟଟନ ଶିଳ୍ପ। ତେଣୁ ପର୍ଯ୍ୟଟନ ଶିଳ୍ପ ସେତେବେଳେ ବିକାଶ ହେଇପାରିବ ଯେତେବେଳେ ପୁରୀର ସାମଗ୍ରିକ ବିକାଶ ହେବ। ତାହେଲେ ବିକାଶକୁ ବିରୋଧ
ନା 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 ନା, ଯଦି ଆଜି
ମୁଁ କହୁଛି, ମୁଁ ଉତ୍ତର ଆଜ୍ଞା, ସଂଗ୍ରାମ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଉତ୍ତର ଦଉଛି।
ଆପଣ ଉତ୍ତର ଶୁଣନ୍ତୁ। ନା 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 ନା, ଗୋଟେ ସେକେଣ୍ଡ, ଆପଣ ଉତ୍ତର ରଖିବେ, ରୁହନ୍ତୁ।
କେସ୍ କରିକି ଲିଙ୍ଗରିଂ କରିବ।
ଆପଣଙ୍କ ପ୍ରଶ୍ନ ସରିଲା। ଆପଣ ସାର୍ ଶୁଣନ୍ତୁ, ଆପଣ ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ଧରନ୍ତୁ। ନାଇଁ ନାଇଁ, ଯଦି ଆପଣ ପ୍ରଶ୍ନ କରୁଛନ୍ତି, ନା ନା, ଆପଣ ଯଦି ପ୍ରଶ୍ନ କରୁଛନ୍ତି, ଗୋଟେ ସେକେଣ୍ଡ, ଉତ୍ତର ଶୁଣନ୍ତୁ ଆଗ। ଆପଣ ଉତ୍ତର ଦିଅନ୍ତୁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ପର୍ଯ୍ୟଟକ ନାଇଁ,
ଗୋଟେ ସେକେଣ୍ଡ, ଗୋଟେ
ଗୋଟେ ମିନିଟ୍। ପର୍ଯ୍ୟଟକ ମାନଙ୍କର ପର୍ଯ୍ୟଟକ ଆସିବା ପାଇଁ ଗୋଟେ ଥିଲା, ଗୋଟେ ମିନିଟ୍, ଗୋଟେ ମିନିଟ୍। ନା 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 ନା, ମୁଁ କହୁଛି, ମୁଁ ଗୋଟେ ମିନିଟ୍, ନାଇଁ ନାଇଁ, ଉତ୍ତର ଦଉଛି। ନା ନା, କାହିଁକି ମୁଁ କହୁଛି?
ଗୋଟିଏ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
ଅନ୍ୟମାନେ ବି ସୁଯୋଗ ପାଇବେ।
ଜୟ ଜଗନ୍ନାଥ। ବଡ଼ଦାଣ୍ଡ ପାଇଁ ସରକାର କାନ୍ଦୁଛନ୍ତି, ପ୍ରଶାସନ କାନ୍ଦୁଛି, କିନ୍ତୁ ପ୍ରକୃତରେ ପୁରୀ ସହରର ଲୋକ କେତେ କାନ୍ଦୁଛନ୍ତି ତାକୁ ସରକାର ଦେଖୁନାହାନ୍ତି। ମୁଁ ଗୋଟେ କଥା ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ରାଜ୍ୟ ସରକାର ପୁରୀ ସହରର ବିକାଶ ପାଇଁ ଯେଉଁ ଚୁଇଙ୍କମ୍ ଦେଇଛନ୍ତି ପୁରୀ ସହରବାସୀଙ୍କୁ, ଯେଉଁ ବିଶ୍ୱବାସୀଙ୍କୁ ଯେଉଁ ଚୁଇଙ୍କମ୍ ଦେଖେଇଛନ୍ତି, ଯେଉଁ ଦିବା ସ୍ୱପ୍ନ ଦେଖାଉଛନ୍ତି, ତାକୁ ଦେଖେଇବା ଭିତରେ କେତେ କୋଟି ଟଙ୍କା ଲୁଟିଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ଏଠି କହିଦେବାକୁ ଚାହେଁ, ପୁରୀ ସହରରେ ଯେଉଁ 50,000 ଉଠା ଦୋକାନୀ ଅଛନ୍ତି, ସେ ଯେତେବେଳେ ସେମାନଙ୍କୁ ଉଠେଇ ଦିଆଗଲା ମନ୍ଦିର ଚାରିପଟରେ, ମୋର ଏ ଭାଇମାନେ କୋଉଠି ଥିଲେ? ଆମେ ଥିଲୁ ତାଙ୍କ ସାଙ୍ଗରେ। କିଏ ସୁଇସାଇଡ୍ କଲା, କିଏ ନକ୍ସଲାଇଟ୍ କଲା, କିଏ ଯାଇକିରି ମର୍ଡର କଲା, ଏଇ ପ୍ରକାର ହେଲା। ଆମେ ଥାନାବାଲାଙ୍କୁ କଲୁ, ଥାନାବାଲାଙ୍କୁ ପଚାରିଲେ, ଭେରି ପ୍ରାକ୍ଟିକାଲ, ଆପଣ କୁହନ୍ତୁ ଯେ ବର୍ତ୍ତମାନ ଉଠା ଦୋକାନ ଉଠିଲେ ସୁବିଧା ହେଲା ନା ଅସୁବିଧା ହେଲା? ମୁଁ କହିଲି ଆପଣଙ୍କର ସୁବିଧା ହେଲା, ଭିଆଇପି ମାନଙ୍କର ଗାଡ଼ି ରହିପାରିବ, ପୋଲିସ ଗାଡ଼ି ରହିପାରିବ, ମନ୍ତ୍ରୀଙ୍କ ଗାଡ଼ି ରହିପାରିବ, କିନ୍ତୁ ମୋ ମାଟା ଯେତେବେଳେ ବଳିତା ବିକିକିରି ପରିବାର ପୋଷୁଥିଲା, ତା କଥା କିଏ ବୁଝିଲା? ତାହେଲେ ଆଜି ମନ୍ଦିର ଚାରିପଟରେ ଯେଉଁମାନେ କାନ୍ଦୁଛନ୍ତି, ବ୍ରାହ୍ମଣ କାନ୍ଦୁଛି, ଉଠା ଦୋକାନୀ କାନ୍ଦୁଛି, ଜନସାଧାରଣ କାନ୍ଦୁଛନ୍ତି, ସରକାର କାହାର ଉନ୍ନତି କରୁଛି?
ମାର୍କେଟ
ଏମିତି କେତେ ଲୋକ?
50,000ରୁ ଉର୍ଦ୍ଧ୍ୱ ଲୋକ ବଡ଼ଦାଣ୍ଡରେ ବସୁଛନ୍ତି।
ନାଇଁ ନାଇଁ, ମନ୍ଦିର ପରିକ୍ରମା ଫଳରେ ମନ୍ଦିରର ଯୋଉ ପରିକ୍ରମା କରାଗଲା, ସୌନ୍ଦର୍ଯ୍ୟକରଣ କରାଗଲା, ଏମିତି ବଳିତା ବିକୁଥିବା ଲୋକ, ଏମିତି ଧୂପକାଠି ବିକୁଥିବା ଲୋକ ବା ଏମିତି ଶଙ୍ଖ ବିକୁଥିବା ଲୋକ କେତେ ଜଣ ଉଠିଛନ୍ତି?
ଦୋକାନରେ କାମ କରୁଥିବା ଲୋକ, ଲଜିଂରେ କାମ କରୁଥିବା ଲୋକ, direct and indirect near more than 50,000 ମନ୍ଦିର ଚାରିପଟରେ, ଆପଣ ହିସାବ କରନ୍ତୁ।
ଆଚ୍ଛା, ଏବେ ମନ୍ଦିରର ଚାରିପାଖର ସୌନ୍ଦର୍ଯ୍ୟ ହେଇକି ଭଲ ହେଇଛି, ଯୋଉ ପର୍ଯ୍ୟଟକ ଟିକେ ଆସୁଛି ସେ ଖୁସି ହେଇକି ଫେରୁଛି।
ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହେଁ, ଆପଣ ଆପଣଙ୍କ ପରିବାରର ଯେତେବେଳେ ଉନ୍ନତି କରିବାକୁ ଚାହୁଁଛନ୍ତି, ଆପଣ ଘର ତିଆରି କରିବାକୁ ଯାଉଛନ୍ତି, ଆପଣ ପରିବାରରେ ଆପଣଙ୍କର ପରିବାର ସଦସ୍ୟଙ୍କର ମତାମତ ନେଉଛନ୍ତି ନା କେବଳ ପୁଅ ବଡ଼ ହେଲାଣି, ଝିଅ ବଡ଼ ହେଲାଣି, ଆପଣ କେବଳ ସେବାୟତ ମାନଙ୍କର ମତାମତ ନେଇ ପୁରୀ ସହରର ଡେଭଲପମେଣ୍ଟ ଚିନ୍ତା
ଶୁଣନ୍ତୁ।
ମୁଁ ଟିକେ ଭିନ୍ନ ମତ, ମୋର ଟିକେ ଭିନ୍ନ ମତ ରହିବ। ଯଦି ନିଜ ପରିବାରର କଥା, ଯଦି ନିଜର କଥା ସମସ୍ତେ ଚିନ୍ତା କରିବେ, ତାହେଲେ ସାମୂହିକ ସ୍ୱାର୍ଥ କଥା ଆସିବ କେମିତି? ଯଦି ମହାତ୍ମା ଗାନ୍ଧୀ ନିଜ ପରିବାର କଥା ଚିନ୍ତା କରିଥାନ୍ତେ, ମଙ୍ଗଳ ପାଣ୍ଡେ ନିଜ ପରିବାର କଥା ଚିନ୍ତା କରିଥାନ୍ତେ, ଭଗତ ସିଂ ନିଜ ପରିବାର କଥା ଚିନ୍ତା କରିଥାନ୍ତେ, ଦେଶ ପାଇଁ ଆଜି ଫାଶୀ ଖୁଣ୍ଟରେ ଝୁଲି ନଥାନ୍ତେ। ତ ତମ ସମସ୍ତେ ନିଜ ପରିବାର ନୁହେଁ, ସାମୂହିକ ସ୍ୱାର୍ଥ କଥା ଚିନ୍ତା
ଯଦି ସଂଗ୍ରାମ, ଯୋଉ କଥା ଆପଣ କହୁଛନ୍ତି, ସଂଗ୍ରାମ,
ଶୁଣନ୍ତୁ ଆଜ୍ଞା, ଟିକେ ଆଜ୍ଞା, ଟିକେ ଆଜ୍ଞା।
ଆମେ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ଜଣଙ୍କ ପରେ ଜଣେ କୁହନ୍ତୁ, ଜଣଙ୍କ ପରେ ଜଣେ କୁହନ୍ତୁ।
କମ୍ପ୍ଲେକ୍ସ କେବେ ହେଇନଥିଲା, ଯୋଉଠି ବଡ଼ ମାର୍କେଟ କମ୍ପ୍ଲେକ୍ସ ହେଲାଣି।
ମାର୍କେଟ
ମନ୍ଦିର ଚାରିପଟ ଲୋକଙ୍କ ଲିଷ୍ଟ ହେଇସାରିଲାଣି।
ମାର୍କେଟ କମ୍ପ୍ଲେକ୍ସରେ କେତେ ଲୋକଙ୍କୁ ଥଇଥାନ କଲେ?
ବହୁତ ଆପଣ ଯେତିକି ଲୋକ ଅଛନ୍ତି ଥଇଥାନ ହବା ପାଇଁ ସମସ୍ତଙ୍କୁ ଲିଷ୍ଟ ହେଇସାରିଲାଣି।
କେତେ ଲୋକଙ୍କୁ ଥଇଥାନ ମନ୍ଦିର ପରିକ୍ରମା ପ୍ରକଳ୍ପ, ମନ୍ଦିର ପରିକ୍ରମା ପ୍ରକଳ୍ପ।
ଯୋଉମାନେ ଜାଣିନାହାନ୍ତି ସେମାନେ ଆସନ୍ତୁ। ଆପଣ ଝିଅ ବୁଝେଇ ଦେବୁ। ସବୁ ଲୋକଙ୍କ ପାଇଁ ଏଠି ଆଲୋଚନା ହଉଛି, ସବୁ ଲୋକ।
30 ବର୍ଷ 35 ବର୍ଷ ଭିତରେ ହେଇପାରିଲେ ନାହିଁ, ଆଜି କରୁଛନ୍ତି। 35 ବର୍ଷ ଭିତରେ କମ୍ପ୍ଲେକ୍ସ କରିପାରିଲେ ନାହିଁ। 35 ବର୍ଷ ମ୍ୟୁନିସିପାଲିଟି, 25 ବର୍ଷ ଶାସନ, ତମେ କରିପାରିଲ ନାହିଁ, ଆଜି କରିବ ମନେ ପଡ଼ିଲା, ଆଜି ମନେ ପଡ଼ିଲା।
ସେ ଯୋଉ ଭାଇ କଥା କହୁଥିଲେ, ତାଙ୍କର ଏ ବିଷୟରେ ନଲେଜ ନାହିଁ ବୋଲିକା ଏକଥା କହୁଛନ୍ତି। ସେ ଯୋଉ କହୁଛନ୍ତି ଉଠା ଦୋକାନ କଥା, ଯାଇକି ବୁଝନ୍ତୁ। ରାଜ୍ୟ ସରକାର ପ୍ରତ୍ୟେକ ଉଠା ଦୋକାନ କି 30,000 ଟଙ୍କା ଲେଖେ ବ୍ୟବସ୍ଥା କରିଛନ୍ତି ଏବଂ ବଡ଼ ଦାଣ୍ଡରେ ସିଷ୍ଟମେଟିକାଲି ସେମାନଙ୍କୁ ବସେଇବା ପାଇଁ କି ତାଙ୍କର ସେଡ୍ କରିବା ପାଇଁ ମଧ୍ୟ ଦାୟିତ୍ୱ ନେଇଛନ୍ତି। କେବେ ଆପଣ ଯାଇ ଦେଖନ୍ତୁ, ଆପଣ ବୁଝନ୍ତୁ।
କଥା ହଉଛି ଯେ
ଆପଣଙ୍କ କାମ ହେଲା
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ସମସ୍ତେ। ନାଇଁ, ସମସ୍ତେ ସମସ୍ତଙ୍କର ସମସ୍ତେ
ଆପଣମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଯୋଗୁ ଆପଣ
କିଛି ମନ୍ଦ ଉଦ୍ଦେଶ୍ୟ କଥା ନାହିଁ। ଆମେ କହୁଛୁ ସଂଗ୍ରାମ।
ସମୟ ସରି ଆସୁଛି, ଗୋଟିଏ ଗୋଟିଏ ବାକ୍ୟରେ ପ୍ରତିକ୍ରିୟା ନେବା। ପ୍ରକୃତରେ ପୁରୀର ବିକାଶ ପାଇଁ ବଡ଼ଦାଣ୍ଡ ଓସାର ଯଦି ଭବିଷ୍ୟତରେ ପଡ଼େ, ହବ କି ନାହିଁ? ହବା ଦରକାର
ପୁରୀର ବଡ଼ଦାଣ୍ଡ ପ୍ରଥମରୁ ମୁଁ କହିଛି, ଏଇଟା ହେଲା ଗୁଜବ। ବଡ଼ଦାଣ୍ଡ ଓସାର ହବ ନାହିଁ। କାଳିଆର ବଡ଼ଦାଣ୍ଡ ବଡ଼ଦାଣ୍ଡ ହିଁ ଅଛି। ଯେତେ ଲୋକ ଆସିବେ, ଦାଣ୍ଡରେ ରଥଯାତ୍ରା ଚାଲିବ।
ଓକେ, ଠିକ ଅଛି। ନାଇଁ, ସମୟ ସରି ଆସୁଛି। ମୋଟାମୋଟି ଗୋଟିଏ କଥା, ଆମେ ପାଖାପାଖି ଏକ ଘଣ୍ଟା ଧରି ଏଠି ଆଲୋଚନା କରୁଥିଲୁ। ସମବେତ ଜନତା ଅଛନ୍ତି, ବିପକ୍ଷବାଦୀ ସପକ୍ଷବାଦୀ ଅଛନ୍ତି, ଭିନ୍ନ ମତ ରହିବ ନିଶ୍ଚିତ ଭାବରେ, ଏକଥା କୁହାଯାଇପାରିବ। କିନ୍ତୁ ଗୋଟିଏ କଥା ସମସ୍ତେ କହୁଛନ୍ତି ଯେ ଭକ୍ତଙ୍କର ଆସିବା ପ୍ରତି ଦୃଷ୍ଟି ଦିଆଯାଉ, ପୁରୀ ବାସିନ୍ଦାଙ୍କ ସ୍ୱାର୍ଥ ରକ୍ଷା କରାଯାଉ, ଉଠା ଦୋକାନୀ, ଛୋଟ ଦୋକାନୀ ଯେଉଁମାନେ ଅଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କର ସ୍ୱାର୍ଥ ରକ୍ଷା ହେଉ, ଆଉ ସମସ୍ତଙ୍କ ସାଙ୍ଗରେ ନେଇ, ସମସ୍ତଙ୍କୁ ସାଙ୍ଗରେ ନେଇ ପୁରୀର ବିକାଶ ହଉ, ପୁରୀର ବିକାଶ ହଉ।
ସଂଗ୍ରାମ, ଆଉ ଗୋଟିଏ କଥା ଗୋଟିଏ କଥା ହଉଛି, ଶେଷ ପଏଣ୍ଟ ହଉଛି, ନିଆଁ ନଥିଲେ ଧୂଆଁ ଉଠେନି।
ନାଇଁ, ସରି ଆସୁଛି, ସମୟ ସରି ଆସୁଛି। ସମୟ ସରି ଆସୁଛି।
ଯୋଉ ସପକ୍ଷବାଦୀ କହିଲେ ଯେ କୌଣସି ଗୁଜବ ଥିଲା, ବଡ଼ଦାଣ୍ଡ ବଡ଼ ହବନି, କିନ୍ତୁ ଯେତେବେଳେ ପରିଚାଳନା କମିଟିର ସଦସ୍ୟ ନିଜେ ପ୍ରତିକ୍ରିୟା ରଖୁଛନ୍ତି, ଶ୍ରୀନଅରର କଥା ଆସୁଛି, ବଡ଼ଦାଣ୍ଡ କଥା ଆସୁଛି, ହୁଏତ ଏ କୌଣସି ଗୁଜବ ବୋଲି କୁହାଯାଇ ପାରେନି, କାରଣ ବୈଠକ ହୋଇଛି ବୋଲି କୁହାଯାଉଛି।
ଏକଥା ବି କୁହାଯାଇପାରେ ଯେ କୌଣସି ଚାପଗ୍ରସ୍ତ ହୋଇ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାର ମନ୍ତବ୍ୟ ବଦଳାଉଛି କି, ମତ ବଦଳାଉଛି କି, ଏ ବିଷୟରେ ମଧ୍ୟ ଖୋଳତାଡ଼ ହେବାର ଆବଶ୍ୟକତା ଅଛି।
ଏ ଗୋଟେ ବଡ଼ ବିବାଦ।